କନ୍ଧମାଳ ଜିଲ୍ଲା ଉପାନ୍ତ ଅଞ୍ଚଳ କୋଟଗଡ଼ ବ୍ଲକର ପାରିଗଡ଼ ପଞ୍ଚାୟତର ସରକାରୀ ଉଚ୍ଚ ବିଦ୍ୟାଳୟରେ ଦେଖିବାକୁ ମିଳିଛି ବିକଳ ଚିତ୍ର। ଛାତ୍ରଛାତ୍ରୀମାନଙ୍କୁ ପାଠ ବଦଳରେ ଏଠି ସଜାଯାଇଛି ଶ୍ରମିକ। ଭଲ ଭାବରେ ଦେଖନ୍ତୁ ଏହି ଦୃଶ୍ୟକୁ, କିଭଳି ଛାତ୍ରୀମାନେ ଏକ ଟ୍ରକରୁ 75 ଖଣ୍ଡରୁ ଉର୍ଦ୍ଧ୍ୱ ଲୁହା ଖଟ ବୋହୁଛନ୍ତି, ତାହା ପୁଣି ପାଠପଢ଼ା ସମୟରେ। ସକାଳ 10:40ର ଛାତ୍ରଛାତ୍ରୀମାନେ ଟ୍ରକରୁ ଅନଲୋଡିଂ କରୁଛନ୍ତି ଲୁହା ଖଟ। ଅନ୍ୟ ଏକ ଦୃଶ୍ୟକୁ ଦେଖନ୍ତୁ, କିଭଳି ଛାତ୍ରଛାତ୍ରୀଙ୍କୁ କାଠ ବୋଲା ବୋହି ନେବାକୁ କୁହାଯାଉଛି। ସାର୍ଙ୍କ କଥା ମାନି ଛାତ୍ରଛାତ୍ରୀମାନେ ମଧ୍ୟ ଶ୍ରମିକ ସାଜି କାଠ ବୋହୁଛନ୍ତି। ପାରିଗଡ଼ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ସୁଭାଷ ଚନ୍ଦ୍ର ସାହୁ ଓ ପୂର୍ଣ୍ଣଚନ୍ଦ୍ର ସେଠୀ ପିଲାମାନଙ୍କୁ ଡରାଇ ଧମକାଇ ଏଭଳି କାମରେ ନିୟୋଜିତ କରୁଥିବା ଅଭିଭାବକମାନେ କହିଛନ୍ତି। ଉପାନ୍ତ ଅଞ୍ଚଳରେ ଅନୁସୂଚିତ ଜାତି ଓ ଜନଜାତିର ଛାତ୍ରଛାତ୍ରୀମାନଙ୍କୁ ଏଭଳି ଶ୍ରମିକ ସଜାଇ ନିର୍ଯାତନା ଦେଉଛନ୍ତି ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷକ ଓ ସହକାରୀ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ସେଠୀ। ବାରମ୍ବାର ଦୁଇ ଶିକ୍ଷକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଗ୍ରାମବାସୀ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ଗ୍ରାମବାସୀମାନଙ୍କ କଥାକୁ କର୍ଣ୍ଣପାତ କରୁନାହାନ୍ତି ଶିକ୍ଷା ଅଧିକାରୀ। ଏଠି 5ଟି ବା ମୋ ସରକାର ସମସ୍ତ ନିୟମକୁ ଫୁ କରିଦେଇଛନ୍ତି ପ୍ରଧାନ ଶିକ୍ଷକ ଓ ପିଟି ଶିକ୍ଷକ। ସରକାରଙ୍କ ନିୟମ ଅନୁଯାୟୀ କୌଣସି ଛାତ୍ରଛାତ୍ରୀଙ୍କୁ ପାଠପଢ଼ା ବ୍ୟତୀତ ଅନ୍ୟ କୌଣସି କାର୍ଯ୍ୟରେ ନିୟୋଜିତ କରିବେ ନାହିଁ ବୋଲି ଶିକ୍ଷା ବିଭାଗ ବାରମ୍ବାର ତାଗିଦ କଲେ ମଧ୍ୟ କିଛି ଗାଲୁଆ ଶିକ୍ଷକ ଶିକ୍ଷା ବିଭାଗର ନିୟମକୁ ହେ ଜ୍ଞାନ ମନେ କରୁଛନ୍ତି, ଯାହାଫଳରେ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି। ଏ ବିଷୟରେ ପ୍ରଧାନ ଶିକ୍ଷକ ସୁଭାଷ ଚନ୍ଦ୍ର ସାହୁଙ୍କ ପ୍ରତିକ୍ରିୟା ନେଇଥିଲୁ ଆମେ।
ସାର୍, ଆପଣଙ୍କ ପରିଚୟ?
ସୁଭାଷ ଚନ୍ଦ୍ର ସାହୁ, କାର୍ଯ୍ୟକାରୀ ପ୍ରଧାନ ଶିକ୍ଷକ, ପାରିଗଡ଼ ଉଚ୍ଚ ବିଦ୍ୟାଳୟ।
କ'ଣ କହିବେ ସାର୍, ଗତକାଲି ଆମେ କିଛି ଭିଜୁଆଲ୍ ଆମ ପାଖରେ ଅଛି, ଯେଉଁଟାକି ଛାତ୍ରୀମାନେ ଟେବୁଲ୍ ବୋହିବାର ଦୃଶ୍ୟ ଅଛି, କ'ଣ କହିବେ ତାପରେ?
ସେଇଟା ଯେଉଁ ଭାଇରାଲ ହେଉଛି, ଆକ୍ଚୁଆଲି ତାର ସତ୍ୟତା ସେମିତି ନୁହଁ କିଛି। ସେଇଟା ହେଇଛି କ'ଣ, 6-7 ବର୍ଷ ପରେ ଆମର ଯେଉଁ ହଷ୍ଟେଲ ପାଇଁ ବେଡ଼୍ ନଥିଲା, ବେଡ଼୍ ଆସିଲା, ପିଲାମାନେ ଉତ୍ସାହରେ ଇମୋସନାଲି ସେମାନେ ଆସିଲେ, ତାଙ୍କର ଖୁସିରେ ସେ ବୋହି ନେବା ଲାଗି। କିନ୍ତୁ କୌଣସି ଶିକ୍ଷକ ଆମର କୌଣସି ଇନଷ୍ଟ୍ରକ୍ସନ୍ ଦେଇନାହାନ୍ତି। ଆଉ ସେଦିନ 10th class form fill up ଥିବା କାରଣରୁ ମୁଁ ଟିକେ ବାହାରେ ଥିଲି। ସାର୍ ଯିଏ ଥିଲେ ସେ ମଧ୍ୟ କୌଣସି ଇନଷ୍ଟ୍ରକ୍ସନ୍ ଦେଇନାହାନ୍ତି। ମୁଁ ଆସିଲା ପରେ ଦେଖିଲି ଯେ କାହାର ଇନଷ୍ଟ୍ରକ୍ସନ୍, ବିନା ଇନଷ୍ଟ୍ରକ୍ସନ୍ରେ ପିଲାମାନେ ପ୍ରେୟାର କ୍ଲାସ୍ ପରେ ସେମାନେ ଯେତେବେଳେ ଗାଡ଼ିଟା ଲାଗିଲା ସ୍କୁଲରେ, ସେମାନେ ଖୁସିରେ ବୋହି ନେଇଛନ୍ତି କେତେ ପିସ୍। ତାପରେ ସାର୍ ଆସିକି ମନା କରିଛନ୍ତି।
କିନ୍ତୁ ସରକାର ଗାଇଡ଼ଲାଇନ୍ କ'ଣ ଅଛି, ପିଲାମାନେ ଛାତ୍ରୀମାନେ ବୋହି ପାରିବେ ଟେବୁଲ୍?
ନାଇଁ, ସେମିତି କିଛି ଗାଇଡ଼ଲାଇନ୍ ନାହିଁ। ବୋହିବା ଲାଗି ବି ଆମେ କାହାକୁ ଇନଷ୍ଟ୍ରକ୍ସନ୍ ଦେଇନୁ।
କିନ୍ତୁ ଖବର ମିଳୁଛି ଯେ ଯେଉଁ ଛାତ୍ରୀମାନେ ବୋହିଛନ୍ତି, ଆପଣଙ୍କର ଖଟ ବୋହିଲେ, ସେ ତାଙ୍କୁ ସେ ଶିକ୍ଷକ କହିଛନ୍ତି ଯେ ଖଟ ବୋହିବା ପାଇଁ କହିବାରୁ ସେ ବୋହିଛନ୍ତି। ଆପଣ କହୁଛନ୍ତି ଖୁସିରେ ବୋହିଛନ୍ତି,
ନା ନାଇଁ, କୌଣସି ପିଲାଙ୍କୁ ବି ପଚାରନ୍ତୁ, ପିଲାମାନେ ବି କେହି କହିନାହାନ୍ତି ଯେ କୌଣସି ସାର୍ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇନାହାନ୍ତି। ସେମାନେ ନିଜେ ଇମୋସନାଲି ବୋହି ଦେଇଛନ୍ତି କେତେ ପିସ୍। ତାପରେ ସାର୍ ମନା କରିଛନ୍ତି। ମନା କଲା ପରେ ସେମାନେ କ୍ଲାସ୍ ଉପରକୁ ଫେରିକି ତାଙ୍କ ପାଠପଢ଼ାରେ ମନ ଦେଇଛନ୍ତି।
କିନ୍ତୁ ପାଠ ବଦଳରେ ବୁହାଇବା କେତେ ଦୂର ଯୁକ୍ତିଯୁକ୍ତ?
ନାଇଁ, ବୁହାଇଲେ ସିନା ସେଇଟା ପ୍ରଶ୍ନ ଉଠୁଛି। ଆମେ ତ କାହାକୁ କହିନୁ ବୋହିବା ପାଇଁ, ବୁହା ହେଇନି।
କୌଣସି ପିଲା କେବେ ଖୁସିରେ କୌଣସି କାମ କରନ୍ତିନି, କିନ୍ତୁ ଆପଣ ପାଠ ବଦଳରେ ତାଙ୍କୁ କାମ କରେଇଛନ୍ତି, କ'ଣ କହିବେ ତାପରେ?
ନାଇଁ, ସେଇଟା ସେ ଡ୍ରାଇଭର ହେଲ୍ପର ଯେତେବେଳେ ଡାକିଲେ ପିଲାମାନେ ଇମୋସନାଲି ପଳେଇଗଲେ। ଆମେ ମନା କରିଛୁ, ଆମେ ଇନଷ୍ଟ୍ରକ୍ସନ୍ ଦେଇନୁ। ଯେତେବେଳେ ଡ୍ରାଇଭର ହେଲ୍ପର ଆସିଲେ, ଗାଡ଼ି ଲଗେଇଲେ, ସେମାନେ ସେତେବେଳେ ତାଙ୍କୁ ଡାକିଦେଲେ ପିଲାମାନଙ୍କୁ ଯେ ବର୍ଷା ହେଉଛି ଆଉ ଟିକେ ସାହାଯ୍ୟ କର। ସେମାନେ କହିବାରୁ ପିଲାମାନେ ଖୁସିରେ ପଳେଇ ଯାଇଥିଲେ, କିନ୍ତୁ ଆମେ ତାଙ୍କୁ ମନା କରିଛୁ, ସେମାନେ ରିଟର୍ଣ୍ଣ ହେଇଛନ୍ତି। ସେଇ 2-3 ମିନିଟ୍ ଯାହା କେତେ 2-4 ପିସ୍ ବୋହି ଦେଇଛନ୍ତି, ତାପରେ ମନା କରିବାରୁ ସେମାନେ ଫେରି ଯାଇଛନ୍ତି କ୍ଲାସ୍ ରୁମ୍କୁ।
କିଏ ମନା କଲେ ବୋଲି କହୁଛନ୍ତି ଆପଣ?
ସାର୍ ମନା କରିଛନ୍ତି, ଯିଏ ଇନଚାର୍ଜ ଥିଲେ।
କୌଣସି ସାର୍ ସେତିକି ଉନ୍ନତ ଏତେ ନଥିଲେ, କିନ୍ତୁ ପିଲାମାନେ ଯେତେବେଳେ ବୋହୁଥିଲେ ସବୁ ତ ଖାଲି କଲେ, ପ୍ରାୟ ଅଧା ଅଧି ଖାଲି ହେଇଛି ଦେଖି ଦୃଶ୍ୟ ଯାହା ଅଛି ଆମ ପାଖରେ।
ନାଇଁ, ସେମାନେ କେତେ ନାଇଁ, ସେଦିନ ସନ୍ଧ୍ୟା 7ଟା 8ଟା ପର୍ଯ୍ୟନ୍ତ ସେ ଗାଡ଼ି ରହିଛି, ସେ ଜିନିଷ ଥିଲା।
କିନ୍ତୁ ଆପଣ କହୁଛନ୍ତି ଏଭଳିଆ
ସେମାନେ 10 ମିନିଟ୍ ଖଣ୍ଡେ କେତେ ପିସ୍ ଯାହା ବୋହି ଦେଇଛନ୍ତି ବୋହିଛନ୍ତି, ନହେଲେ ସେମାନେ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ତାଙ୍କ ଲେବର ଆଣିକିରି କରିଛନ୍ତି।
ସରକାରଙ୍କ ଗାଇଡ଼ଲାଇନକୁ ଆପଣ ଉପେକ୍ଷା କରୁନାହାନ୍ତି?
ସନ୍ଧ୍ୟା ଅପେକ୍ଷା କେମିତି କଲୁ? ଆମେ କ'ଣ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ କି ବୋହିବା ପାଇଁ? ଆମେ ବୋହିବା ପାଇଁ ଇନଷ୍ଟ୍ରକ୍ସନ୍ ଦେଇନୁ ତ ଆମେ କ'ଣ
କିନ୍ତୁ ଅଭିଭାବକ କହୁଛନ୍ତି, ଛାତ୍ରଛାତ୍ରୀଙ୍କ ଅଭିଭାବକ କହୁଛନ୍ତି ଯେ କାହିଁକି ଆମ ଛାତ୍ରଛାତ୍ରୀଙ୍କ ଇଏରେ ଖଟ ଭୁଆଇଲେ ବୋଲି ତାଙ୍କର ଅଭିଭାବକ ପରିଚୟ ଇଏ ଦେଇଛନ୍ତି, ଅଭିଯୋଗ କରିଛନ୍ତି। ଏ ଉପରେ କ'ଣ କରିପାରିବେ ଆପଣ?
ନାଇଁ, ସେମିତି କୌଣସି କ୍ୱାର୍ଟରରୁ ମୋ ପାଖକୁ ଅଭିଯୋଗ ଆସିନାହିଁ କି କୌଣସି ପ୍ରକାର
ହଁ, ନା, ଆମ ପାଖକୁ ଆସିବା ଯୋଗୁଁ ତ ଆମେ ଆସିଲୁ ନା, ଆପଣଙ୍କ ପାଖକୁ ଆସିବୁ।
ଆମକୁ ପ୍ରତିକ୍ରିୟା ଦେଇଛନ୍ତି ଯାହା।
ମୋ ପାଖକୁ ସେମିତି କେହି କୌଣସି ପ୍ରକାର କ୍ୱାର୍ଟରରୁ ଅଭିଯୋଗ ଆସିନାହିଁ। ତେଣୁ ମୁଁ ନିଶ୍ଚିତ ଯେ ଆମ ପିଲାମାନଙ୍କୁ କେହି ଇନଷ୍ଟ୍ରକ୍ସନ୍ ଦେଇନାହିଁ କି କେହି କରିନାହିଁ। ଯଦି ଯେହେତୁ କାମ କରୁଛନ୍ତି ଭିତରେ ଅନେକ, ବର୍ତ୍ତମାନ 5T କାମ ଚାଲିଛି, କେହି ନା କେହି ସେ ଭିତରୁ ଜଣେ କିଏ ଏଟାକୁ ରେକର୍ଡ଼ କରିଥିବ, ନହେଲେ ଆଉ କୌଣସି ପ୍ରକାର ସେମିତି ଅଭିଯୋଗ ଆମର ନାହିଁ, ପିଲାଙ୍କ ପକ୍ଷରୁ ନାହିଁ କି କୌଣସି ଅଭିଭାବକଙ୍କ ପକ୍ଷରୁ ବର୍ତ୍ତମାନ ତକ ଆସିନାହିଁ।
ଓକେ।
ସେ ଛାତ୍ରଛାତ୍ରୀମାନେ ଗାଡ଼ିରୁ 75 ଖଣ୍ଡ ଲୁହା ଖଟ ଅନଲୋଡିଂ ଓ ବଲା କାଠ କହି ବୋହିବାକୁ ସାମାନ୍ୟ ଘଟଣା କହି ଚିରାଚରିତ ଢଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି। ତେବେ ବିଦ୍ୟାଳୟ ଦାୟିତ୍ୱରେ ଥିବା ସିଆରସିସିକୁ ପଚରାଯିବାରୁ ଏ ସମସ୍ତ ବିଷୟ ମୋ ନଜରକୁ ଆସିନଥିଲା, ଆପଣମାନଙ୍କ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଜଣାଇବି ବୋଲି କହିଛନ୍ତି। ଏପଟେ ଅଭିଭାବକମାନେ କହିଛନ୍ତି ଯେ ଆମ ପିଲାଙ୍କୁ ପାଠ ପଢ଼ିବାକୁ ଛାଡ଼ିଛୁ, ଯଦି ଏମିତି ଶ୍ରମିକ ଭଳି ଖଟାଇବେ ଆମେ ପିଲାଙ୍କୁ ବିଦ୍ୟାଳୟରୁ ଟିସି କାଢ଼ି ଆଣି ଘରକୁ ନେଇ ଆସିବୁ। ଏଭଳି ଶିକ୍ଷା ବିଭାଗର ଧଜିଆ ଉଡ଼ାଉଥିବା ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ବୁଦ୍ଧିଜୀବୀ ଅଭିଭାବକମାନେ ପ୍ରଶାସନ ନିକଟରେ ଦାବି ରଖିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଦୁଇ ଶିକ୍ଷକଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ଜିଲ୍ଲା ପ୍ରଶାସନ।
ଆପଣ ପରିଚୟ?
ମୋ ନାଁ ଆନ୍ଦ୍ରିୟ ମଣ୍ଡଳ, CRC Parigarh.
କ'ଣ କହିବେ ସାର୍, ଯେଉଁ ଭାଇରାଲ ଭିଡ଼ିଓ ହେଉଛି, ଯେଉଁଟାକି ଛାତ୍ରୀମାନେ ଖଟ ବୋହିବା ଦୃଶ୍ୟ ସେଠି କହିଦେଉଛି, ଅଭିଭାବକମାନେ ମଧ୍ୟ କିଛି ଆମ ପାଖରେ ଯାହା ଅଭିଯୋଗ ବି କରିଛନ୍ତି, କ'ଣ କହିବେ ତାପରେ?
ସାର୍, ଏ ବିଷୟରେ ତ ମୁଁ ଜାଣିନି, ଆଜି ମୋ ଡ୍ୟୁଟିରେ ଆସିଛି। ତ ଆପଣମାନେ ଯାହା ମୋତେ କହୁଛନ୍ତି ସେଇଥିରୁ ହିଁ ମୁଁ ଜାଣିଛି। ପ୍ରକୃତ ଭାବରେ ଘଟଣାଟା କ'ଣ ହେଇଛି ମୁଁ ପ୍ରଧାନ ଶିକ୍ଷକଙ୍କ ସହିତ କଥା ହେବି, ଆଉ ଯେଉଁ ଶିକ୍ଷକ ସେଇଦିନର ଦାୟିତ୍ୱରେ ଥିଲେ ତାଙ୍କ ସହିତ କଥା ହେବି, ପୁଣି ଛାତ୍ରଛାତ୍ରୀମାନଙ୍କ କଥା ହେବି କ'ଣ ହେଇଛି, ତାପରେ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ଜଣାଇବି।
କିନ୍ତୁ ସାର୍, ସରକାରଙ୍କର ଗାଇଡ଼ଲାଇନ୍ ଅଛି ଛାତ୍ରୀମାନେ କାମ କରିପାରିବେ, ଛାତ୍ରୀମାନେ ଖଟ ବୋହି ପାରିବେ,
ନାଇଁ, ବିଦ୍ୟାଳୟରେ ତ ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ବ୍ୟତୀତ ଆଉ କୌଣସି ବିଷୟ କିଛି କରିବେ ନାହିଁ।
କିନ୍ତୁ ଏଠି ତ ଗାଇଡ଼ଲାଇନ୍କୁ ଉଲ୍ଲଂଘନ କରାଯାଇଛି।
ନାଇଁ, ସେଇଟା ତ କହିଲି ମୁଁ ଆପଣଙ୍କୁ, ଆଉ କ'ଣ ହେଇଛି, କେମିତି କେଉଁ ହିସାବରେ କ'ଣ କରିଛନ୍ତି ମୁଁ ଜାଣିନି, ଜାଣିଲେ ନିଶ୍ଚୟ ଜଣାଇବି।
କନ୍ଧମାଳ ଜିଲ୍ଲାରୁ ଆମ ପ୍ରତିନିଧି ମୃତ୍ୟୁଞ୍ଜୟ ଦିଗାଲଙ୍କ ରିପୋର୍ଟ, ସଂଘର୍ଷ ଟିଭି।